ହାଏ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଟାଲିରେ ଜିରୋ ଭ୍ୟାଲୁ ଏଣ୍ଟ୍ରି କେମିତି କରିବା କିମ୍ବା ଟାଲିରେ ଜିରୋ ଭ୍ୟାଲୁ ଏଣ୍ଟ୍ରିର କେତେବେଳେ ଦରକାର ପଡ଼ିଥାଏ। ମୁଁ ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହୁଁଛି, ଯେତେବେଳେ ମାର୍କେଟକୁ କୌଣସି ନ୍ୟୁ ପ୍ରଡ଼କ୍ଟ ଆସିଥାଏ, ସେତେବେଳେ କମ୍ପାନୀର ସ୍କିମ୍ ଅନୁସାରେ ସେହି ପ୍ରଡ଼କ୍ଟ ସହିତ ଆପଣଙ୍କୁ ଅନ୍ୟ କିଛି ଗୋଟେ ପ୍ରଡ଼କ୍ଟ ଫ୍ରିରେ ମିଳିଥାଏ। ଆହୁରି ଅଧିକ ସମୟରେ ଦେଖାଯାଏ କି କୌଣସି ପ୍ରଡ଼କ୍ଟର ଯେତେବେଳେ ମାର୍କେଟରେ ଚାହିଦା ନଥାଏ କିମ୍ବା ବହୁଦିନ ଧରି ସେହି ପ୍ରଡ଼କ୍ଟର ବିକ୍ରି ହୋଇନଥାଏ, ସେତେବେଳେ ଓନର୍ ସେହି ପ୍ରଡ଼କ୍ଟକୁ ଅନ୍ୟ କୌଣସି ପ୍ରଡ଼କ୍ଟ ସହିତ ଫ୍ରିରେ ଦେଇଦେଇଥାଏ। ତ ସେହି ସମୟରେ ଜିରୋ ଭ୍ୟାଲୁ ଏଣ୍ଟ୍ରିର ଦରକାର ପଡ଼ିଥାଏ। ଆପଣ ବୁଝି ନିଅନ୍ତୁ ଯେ ଯେତେବେଳେ ବି ଆପଣଙ୍କୁ କୌଣସି ପ୍ରଡ଼କ୍ଟକୁ ଫ୍ରିରେ ବିଲ୍ କରିବାକୁ ହେବ, ସେତେବେଳେ ଜିରୋ ଭ୍ୟାଲୁ ଏଣ୍ଟ୍ରିର ନିହାତି ଦରକାର ପଡ଼ିବ। ଏହାକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଆମେ ଟାଲିକୁ ଯିବା। ପ୍ରଥମେ ଜିରୋ ଭ୍ୟାଲୁ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଟାଲିରେ ଗୋଟିଏ ଅପସନ୍କୁ ୟେସ୍ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପଣଙ୍କର ଯଦି ଜିରୋ ଭ୍ୟାଲୁ ଏଣ୍ଟ୍ରିକୁ ୟେସ୍ ନ କରିବେ କ'ଣ ପ୍ରୋବ୍ଲେମ୍ ହୁଏ। ଏଠି ପ୍ରଥମେ ମୁଁ ଟ୍ରାଞ୍ଜାକ୍ସନ୍ର ଆକାଉଣ୍ଟିଂ ଭାଉଚର୍ସକୁ ଯାଉଛି। ଏଠି ଆପଣଙ୍କର ବର୍ତ୍ତମାନ ସେଲ୍ସ ଭାଉଚର ସିଲେକ୍ଟେଡ଼ ଅଛି। ତ ମୁଁ ଏଠି ଗୋଟେ ସେଲ୍ସ ଏଣ୍ଟ୍ରି କରୁଛି। ଏଠି ମୋର ଡେଟ୍ ପଳେଇ ଆସିଛି। ଏଠି ମୁଁ ପାର୍ଟି ଆକାଉଣ୍ଟ ନେମ୍ରେ ଏଠି ପାର୍ଟି ନାଁ ପକାଇ ନେଉଛି। ଏଠି ଆପଣ ଏଣ୍ଟର ଏଣ୍ଟର ମାରି ଆଗକୁ ଯାଇପାରିବେ, ନଚେତ ଆପଣ ଏଠି କଣ୍ଟ୍ରୋଲ ଏ ମାରି ଆଗକୁ ଯାଇପାରିବେ। ଏଠି ଆପଣଙ୍କର ସେଲ୍ସ ଲେଜରରେ ପଳେଇ ଆସିଲା ସେଲ୍ସ ଆକାଉଣ୍ଟ। ଏଠି ଆପଣଙ୍କର ନେମ୍ ଅଫ୍ ଆଇଟମ୍ରେ ଆପଣ କିଛି ବି ଆଇଟମ୍ ପକାଇ ପାରିବେ। ମୁଁ ଆପଣଙ୍କୁ ଉଦାହରଣ ପାଇଁ ଏଠି ମୁଁ ପୂର୍ବରୁ ଥିବା ଆଇଟମ୍ ଏଠି HP laptop ପକାଇ ନେଉଛି। ଏଠି ଆପଣଙ୍କର ସ୍କିପ୍ କରିନିଅନ୍ତୁ। ଏଠି ଆପଣଙ୍କର ଆଇଟମ୍ର ଡେସ୍କ୍ରିପସନ୍ କିଛି ପକାଇ ପାରିବେ। ଏଠି ମୁଁ HP ଲ୍ୟାପଟପ୍ର କ୍ୱାଣ୍ଟିଟି ପକାଇ ନେଉଛି 1 ପିସ୍। ଏଠି ମୋର ଅଟୋମେଟିକ୍ ପଳେଇ ଆସିଲା 25,000। ଏଇଟା ଆପଣ ଭାବୁଥିବେ ଏଇଟା ଅଟୋମେଟିକ୍ କେମିତି ଆସିଲା ଆପଣଙ୍କ ରେଟ୍ଟା, କାହିଁକିନା ମୁଁ ପୂର୍ବରୁ ଏହି HP ଲ୍ୟାପଟପ୍କୁ ଏହି 25,000ରେ ହିଁ ସେଲ୍ କରିଥିଲି। ତ ଏଇଟା ମୋର ଲାଷ୍ଟ ସେଲିଂ ପ୍ରାଇସ୍ଟା ଅଟୋମେଟିକ୍ ପଳେଇ ଆସିଲା। ତ ମୁଁ ଏଠି ଏଣ୍ଟର ମାରି ଆଗକୁ ଯାଉଛି। ଏଠି ମୁଁ ଚାହୁଁଛି ଏହି HP laptop ସହିତ ମୋର କିଛି ଆଇଟମ୍ ଅଲଗା ଫ୍ରିରେ ମୁଁ ଦେବି କଷ୍ଟମରକୁ। ତ ମୁଁ ଏଠି ଅଲଗା ଆଇଟମ୍ ବି କରିଛି। ଏଠି ମୋର ମନେକର ମୁଁ କିବୋର୍ଡ଼ ପକାଇ ନେଉଛି। ଏଠି ଆପଣଙ୍କର ଡେସ୍କ୍ରିପସନ୍ କିଛି ଲେଖିପାରିବେ। ମୁଁ ଏଠି ଲେଖିଦେଉଛି ଫ୍ରି ଆଇଟମ୍। ଠିକ୍ ଅଛି। ଏଠି ଏଣ୍ଟର। ଏଠି ମୁଁ ଫ୍ରି ଆଇଟମ୍ ଏଠି 1 ପକାଇ ନେଉଛି। ଏଠି ଦେଖନ୍ତୁ, ରେଟ୍ରେ ମୁଁ କିଛି ରେଟ୍ ପକାଇବିନି, କାହିଁକିନା ଯେହେତୁ ମୁଁ ଏଇଟା HP laptop ସହିତ ଏଟାକୁ ଫ୍ରିରେ ଦେଉଛି। ଠିକ୍ ଅଛି। ତ ମୁଁ ଏଠି ଏଣ୍ଟର ମାନେ ଆଗକୁ ଯାଉଛି। ଏଠି ସେମିତି ମୋର ଆଉ ଗୋଟେ ଫ୍ରି ଆଇଟମ୍ ରହୁଛି ୱାୟାରଲେସ୍ ମାଉସ୍ HP laptop ସହିତ। ଏଠି ମୁଁ ପକାଇ ନେଉଛି 1 ପିସ୍। ଏଟା ବି ସେମିତି, ଯେହେତୁ ମୁଁ ଏଟା ଫ୍ରିରେ ଦେଉଛି, ତ ମୁଁ ଏଠି କିଛି ବି ରେଟ୍ ପକାଇବିନି। ତ ମୁଁ ଏଣ୍ଟର ମାରି ଆଗକୁ ଯାଉଛି। ଏଠି CGST, ତାପରେ SGST। ଏଇଟା ଆମେ ୱିଦାଉଟ୍ ଜିରୋ ଭ୍ୟାଲୁ ଏଣ୍ଟ୍ରି ୟେସ୍ କରିବା ପୂର୍ବରୁ ଏଣ୍ଟ୍ରି କରୁଛେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଯଦି ଆମେ ସେହି ଏଣ୍ଟ୍ରିକୁ, ସେଇ ସରି ଅପସନ୍କୁ ୟେସ୍ ନ କରିବା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ। ଆପଣ ପ୍ରଥମେ ଦେଖି ନିଅନ୍ତୁ ମୋର କ'ଣ କ'ଣ ଆଇଟମ୍ ପଡ଼ିଛି। ଏଠି HP laptop ପଡ଼ିଛି 1 ପିସ୍, ଆଉ କିବୋର୍ଡ଼ ଏବଂ ୱାୟାରଲେସ୍ ମାଉସ୍ ମୋର ଫ୍ରିରେ ଦେଇଛି ମୁଁ। ତାଙ୍କର କ୍ୱାଣ୍ଟିଟି, ସରି, ଆପଣଙ୍କର ରେଟ୍ କିଛି ପକାଇ ନାହିଁ। ତ ମୁଁ ଏହାକୁ ସେଭ୍ କରିନେଉଛି। ଏଠି ଆପଣଙ୍କର ନ୍ୟୁ ରେଫରେନ୍ସ, ଯେହେତୁ ଆପଣ ନୂଆ ବିଲ୍ କରୁଛନ୍ତି, ନ୍ୟୁ ରେଫରେନ୍ସ ପକାଇବେ। ଏଠି ମୁଁ ଆପଣ ସେଭ୍ କରିନେଉଛି। ବର୍ତ୍ତମାନ ମୋର ସେଲ୍ସ ବିଲ୍ ଏଣ୍ଟ୍ରି ହେଇଗଲା। ମୁଁ ଦେଖ, ଏଠି ପ୍ରଥମେ ଆମେ ଡିସପ୍ଲେ ଯିବା, ତାପରେ ଡେ ବୁକ୍। ଏଠି ଦେଖନ୍ତୁ, ଆମେ ଆଜି ଏଣ୍ଟ୍ରିଟି କରିଥିଲେ। ତାପରେ ଏଣ୍ଟର ମାରିକି ଆପଣଙ୍କୁ ଯିବେ। ଏଠି ଦେଖନ୍ତୁ, ଆମେ ଏଠି HP laptop ସହିତ ଦୁଇଟି ଆଇଟମ୍ ଫ୍ରିରେ ବି ଦେଇଥିଲେ। ଆମେ ଯେହେତୁ ଜିରୋ ଭ୍ୟାଲୁ ଏଣ୍ଟ୍ରିକୁ ୟେସ୍ କରିନାହେଁ, ତ ତା ଫଳରେ କ'ଣ ହେଲା ନା ଆପଣଙ୍କର ସେଇ ଫ୍ରି ଆଇଟମ୍ ଦୁଇଟି ଏହି ବିଲ୍ରୁ ହଟିଯାଇଛି। ତ ଆପଣଙ୍କର ଏଇ ପ୍ରୋବ୍ଲେମ୍ ଆସିବ ଯେ ଆପଣଙ୍କର କୌଣସି ବି ଆଇଟମ୍ରେ ଯଦି ଆପଣଙ୍କର ଭ୍ୟାଲୁ ନ ପକାଇବେ, ତ ଆପଣଙ୍କର ସେଇଟା ସେଭ୍ ନେବନି। ତ ଜିରୋ ଭ୍ୟାଲୁ ଏଣ୍ଟ୍ରିକୁ ସେଇଥିପାଇଁ ୟେସ୍ କରିବାକୁ ପଡ଼େ। ତ ସେଟାକୁ କେମିତି କରିବେ? ପ୍ରଥମେ ମୁଁ ଏସ୍କେପ୍ କରି ଟାଲିର ବାହାରକୁ ଯାଉଛି, ଗେଟ୍ ଅଫ୍ ଟାଲିକୁ। ଏଠି ଆପଣଙ୍କର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର F11ରେ ଫିଚର୍ ଅଛି। ଏଠି F11 click କରିବେ। ତାପରେ ଏଠି ଆକାଉଣ୍ଟ ଫିଚର୍ କିମ୍ବା ଆପଣଙ୍କର ଇନଭେଣ୍ଟରି ଫିଚର୍ ବି ଜିରୋ ଭ୍ୟାଲୁକୁ ୟେସ୍ କରିବା ପାଇଁ ଅପସନ୍ ଅଛି। ପ୍ରଥମେ ମୁଁ ଆକାଉଣ୍ଟ ଫିଚର୍ ଦେଖାଇ ନେଉଛି। ଏଠି ଏଣ୍ଟର ପ୍ରେସ୍ କରିବେ। ଏଠି ଆପଣଙ୍କର ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଦର ଫିଚର୍ସରେ ଏଠି ଦେଖନ୍ତୁ ଏନେବଲ୍ ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ସ। ଆପଣ ଏଠି ୟେସ୍ କରିପାରିବେ, ନଚେତ୍ ଏଠି ଆପଣ ଦେଖନ୍ତୁ, ଇନଭେଣ୍ଟରିରେ F2 press କରି ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଜେନେରାଲରେ ଏନେବଲ୍ ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍, ଆପଣ ଏଠି ବି ୟେସ୍ କରିପାରିବେ। ମୁଁ ଆପଣଙ୍କର F1 ମାରି ଫାର୍ଷ୍ଟରେ ଏଠି ୟେସ୍ କରିନେଉଛି। ଏଠି ୟେସ୍ କରି ଏଠି କଣ୍ଟ୍ରୋଲ ଏ ମାରି ମୁଁ ସେଭ୍ କରିନେଉଛି। ଠିକ୍ ଅଛି। ତାପରେ ଏସ୍କେପ୍।
ତାପରେ ମୁଁ ଯେଉଁ ବିଲ୍ଟି କରିଥିଲି, ମୁଁ ସେଇ ବିଲ୍କୁ ପୁଣି ଯାଉଛି। ଏଠି ଡିସପ୍ଲେ ଯିବେ, ଆପଣଙ୍କର ସର୍ଟକଟ୍ ମାରିପାରିବେ, ଏଠି ଡି ମାରିପାରିବେ, ପୁଣି ଏଠି ଡେ ବୁକ୍ରେ ଡି ବି ମାରିପାରିବେ। ତାପରେ ଏଠି ଗୋଲେଖ ଇଲେକ୍ଟ୍ରିକାଲ, ମୁଁ ଏହି ବିଲ୍କୁ ବନେଇଥିଲି। ଦେଖନ୍ତୁ, ପୂର୍ବରୁ ମୁଁ ଯାହା ବନେଇଥିଲି, ଆଇଟମ୍ ଦୁଇଟି ମୋର ବର୍ତ୍ତମାନ ନାହିଁ, ଫ୍ରି ଆଇଟମ୍ ଦୁଇଟି, କାହିଁକିନା ମୁଁ ଜିରୋ ଭ୍ୟାଲୁ ଏଣ୍ଟ୍ରିକୁ ସେଟାକୁ ଏନେବଲ୍ କରିନଥିଲି। ତ ମୁଁ ପୁଣି ଏଇ ଆଇଟମ୍ରେ ସେଟାକୁ ମୋଡ଼ିଫାଏ କରି ପକାଇ ନେଉଛି। ଏଠି କିବୋର୍ଡ଼, ଏଠି ୱାନ୍ ପିସ୍, ତାପରେ ଏଠି ୱାୟାରଲେସ୍ ମାଉସ୍। ଠିକ୍ ଅଛି, ଏଠି ୱାନ୍ ପିସ୍। ଏବେ ଏହାକୁ ସେଭ୍ କଲା ପରେ ଆମର କ'ଣ ହେଉଛି ଦେଖିନେବା। ଏଠି କଣ୍ଟ୍ରୋଲ ଏ କରି ସେଭ୍ କରିନିଅନ୍ତୁ। ଏବେ ପୁଣି ଏସ୍କେପ୍ କରି ଆମେ ପୁଣି ଡିସପ୍ଲେ ଡେ ବୁକ୍ ଯିବା। ଏଠି ଡିସପ୍ଲେ ଡେ ବୁକ୍, ତାପରେ ଏଣ୍ଟର। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିଲେ ପୂର୍ବରୁ ଆମେ ଯେହେତୁ ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନକୁ ୟେସ୍ କରିନଥିଲେ, ଯାହାଫଳରେ କ'ଣ ହେଲା ନା ଆପଣଙ୍କର ଏହି ଆଇଟମ୍ ଦୁଇଟି, କିବୋର୍ଡ଼ ଏବଂ ୱାୟାରଲେସ୍ ମାଉସ୍, ଏହି ବିଲ୍ରୁ ହଟି ଯାଇଥିଲା। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ ୟେସ୍ କରିବା ଫଳରେ ଏହା ପୁଣି ଆପଣଙ୍କର ପଳେଇ ଆସିଲା, ମାନେ ସେଭ୍ ରହିଲା ଆପଣଙ୍କର। ଏଥିରୁ ଜମା ଆଉ କଟିବନି, କାହିଁକିନା ଆପଣଙ୍କର ଜିରୋ ଭ୍ୟାଲୁ ଟ୍ରାଞ୍ଜାକ୍ସନକୁ ୟେସ୍ କରିଛେ। ତ ଆପଣ ଏହି ପ୍ରୋସେସ୍ରେ କୌଣସି ବି ଆଇଟମ୍କୁ ଆପଣ ଫ୍ରିରେ ବିଲ୍ କରିପାରିବେ। ଆଶା କରୁଛି କି ଆପଣ ଏହାକୁ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ।